ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଜି ଆପଣମାନଙ୍କର ରିକ୍ୱେଷ୍ଟେଡ଼ ଭିଡ଼ିଓ ନେଇକି ଆସିଛି, ଇଭିନିଂ ଟୁ ନାଇଟ୍ ରୁଟିନ୍। ଆପଣମାନେ କହିଥିଲେ ସେଇଟା ସେୟାର କରିବା ପାଇଁ। ଆଉ ଆଜି ହେଉଛି ୱିକେଣ୍ଡ, ତ ୱିକେଣ୍ଡର evening to night routine share କରୁଛି। ନର୍ମାଲି ୱିକେଣ୍ଡର ରୁଟିନ୍ ଆଉ ଗୋଟେ ମୁଁ ଆଣିବି, ଯେଉଁଟାରେ କି ମୁଁ ସବୁ ଫୁଲ୍ ୱିକ୍ର ପ୍ରିପାରେସନ୍ କରେ। ବଟ୍ ଆଜି ଟିକେ ରିଲାକ୍ସ ଥିଲା, କାହିଁକିନା ମୁଁ ଏଥର ୱିକେଣ୍ଡ ପୂର୍ବରୁ ହିଁ ସବୁ 15 ଦିନ ପାଇଁ ପ୍ରାୟ ମିଲ୍ ପ୍ଲାନିଂ କରିଦେଇଥିଲି। ତ ଆଜି ମୋତେ ସେଥିପାଇଁ ଟିକେ ରିଲାକ୍ସ। ତ ମୁଁ ଆଜି ଥିଲା ସଟରଡେ, ଆଜି କିଛି ସ୍ପେଶାଲ୍ ବନେଇବି। ୱିକେଣ୍ଡରେ ତ ମୁଁ ସାଟରଡେ ହଉ ସଣ୍ଡେ ହଉ କେଉଁ ଦିନ ନା କେଉଁ ଦିନ କିଛିଟା ଗୋଟେ ନର୍ମାଲ୍ ଖାଇବାଠୁ ବାହାରିକି ଗୋଟେ କିଛି ଏକ୍ସଟ୍ରା ବନାଏ, ତ ମୋତେ ବି ଖୁସି ଲାଗେ। ଆଉ ହଜବେଣ୍ଡ ବି ଟିକେ ଆରାମସେ ବସିକି ଖାଇପାରନ୍ତିନି, କାମ ଯେହେତୁ ନଥାଏ। ତ ସେଥିପାଇଁ ଆଜି ସନ୍ଧ୍ୟାରୁ ହିଁ, ସନ୍ଧ୍ୟା ଦେଇକି ହିଁ ମୋର ସନ୍ଧ୍ୟାର ରୁଟିନ୍ ଷ୍ଟାର୍ଟ ହେଇଯାଏ। ଆଉ ଏଇ ଟାଇମ୍ରେ ନର୍ମାଲି ତଳୁ ଖେଳିକି ଆସିକି ରିୟାନ୍ସ ଶୋଇପଡ଼ିଥାଏ, ପ୍ରାୟ ଅଧଘଣ୍ଟା 45 ମିନିଟ୍ ଭଳିଆ ସେ ଶୋଇପଡ଼େ, ବେଳେବେଳେ କେବେ କେବେ ଘଣ୍ଟାଟେ ଶୋଇପଡ଼େ। ତ ସେଇ ଟାଇମ୍ ଭିତରେ ମୋର ଏସବୁ ଡିନର୍ର ପ୍ରିପାରେସନ୍ ସବୁକିଛି, ସନ୍ଧ୍ୟା ଦେବା, ଏସବୁ ଜିନିଷ ହେଇଯାଏ। ତ ଆଜି ଡିନର୍ରେ କିଛି ସ୍ପେଶାଲ୍ ବନଉଛି। ଆଜି ଚାଇନିଜ୍ ଆଇଟମ୍ ବନଉଛି, ନୁଡ଼ଲ୍ସ ଆଉ ମାଞ୍ଚୁରିଆନ୍, ତା'ର ରେସିପି ସେୟାର କରିବି। ତ ତା'ର ପ୍ରିପାରେସନ୍ ଟିକେ ଟିକେ କରିଦେବା ଏଇଠି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଯେହେତୁ ୱିକେଣ୍ଡଟା, ବହୁତ ଦିନ ହେଲା ଭାବିଛି ମୋର ନିଜର କେୟାର ନେଇନି, ଟିକେ ସେଲ୍ଫ କେୟାର କରିବା, ଫେସ୍ର ଟିକେ ଫେସିଆଲ୍ ହଉ ବା କ୍ଲିନ୍ଅପ୍ ହଉ କିଛି କରିବା, ବହୁତ ଦିନ ହେଲା କରିନଥିଲି, କାହିଁକିନା ମୁହଁର ଗ୍ଲୋ ପୁରା ପଳେଇଲାଣି। ଆଉ ନିଜର କେୟାର ନେବା ପାଇଁ ଯାହାହେଲେ ବି ଆମକୁ ଟାଇମ୍ କାଢ଼ିବାକୁ ପଡ଼େ। ଏବେ ରିୟାନ୍ସ ଯେତେବେଳେ ଟିକେ ଟିକେ ଶୋଉଛି, ମୁଁ ନିଜ ପାଇଁ ଟିକେ ଟିକେ ଟାଇମ୍ କାଢ଼ିପାରୁଛି। ତ ହଜବେଣ୍ଡ ଆସିକି ଏଠି କ'ଣ ଗୋଟେ କହୁଥିଲେ, ମଜା କଥାଟେ, ମୋର ମନେ ପଡ଼ୁନି, ବଟ୍ ସେଥିପାଇଁ ମୁଁ ଜୋରରେ ହସିଲି ତାଙ୍କ କଥା ଶୁଣିକି। ଆଉ ଏଠି ଚପରଟାରେ, ମୋ ପାଖରେ ଯେଉଁ ଇଲେକ୍ଟ୍ରିକ୍ ଚପର ଅଛି ନା, ସେଇଟାରେ ବହୁତ ବଢ଼ିଆ ସେ ମୋମୋ ବନାନ୍ତୁ, ମାଞ୍ଚୁରିଆନ୍ ବନାନ୍ତୁ, ତା ବଢ଼ିଆ ସେ ସେଥିରେ ଚପ୍ ହେଇଯାଉଛି, ତ ବେଶୀ ପରିଶ୍ରମ ଲାଗୁନି। ତ ମୁଁ ଏଥିରେ ଗାଜର ହେଇଗଲା, କ୍ୟାବେଜ୍ ହେଇଗଲା, ଏସବୁ ଆପଣ କ୍ୟାପ୍ସିକମ୍କୁ ବି ଆଡ଼୍ କରିପାରିବେ ମାଞ୍ଚୁରିଆନରେ। ତ ତାକୁ ମୁଁ କଟିଂ କରିଦେଲି। ଦେଖନ୍ତୁ, ନୁଡ଼ଲ୍ସ ପାଇଁ ଏମିତି ଲମ୍ବା ଲମ୍ବା ସାଇଜ୍ରେ ମୁଁ କ୍ୟାବେଜ୍, କ୍ୟାପ୍ସିକମ୍, କ୍ୟାରେଟ୍ ଆଉ ପିଆଜ, ରସୁଣ, କଞ୍ଚା ଲଙ୍କା କିଛି ରଖିଛି। ଆଉ ଏଇଟା ମାଞ୍ଚୁରିଆନ୍ ପାଇଁ ଚପ୍ କରିକି ରଖିଛି। ଆଉ ଏପଟେ ରଖିଛି ମାଞ୍ଚୁରିଆନ୍ର ବଲ୍ ବନେଇବା ପାଇଁ ଗାଜର, କ୍ୟାବେଜ୍, ପିଆଜ ଆଉ ଧନିଆ ପତ୍ର। ପ୍ରଥମେ ଏଇଠି ଗୋଟେ ବାଉଲରେ କ୍ୟାବେଜ୍, ଧନିଆ ପତ୍ର, ଗାଜର, ପିଆଜ ଏସବୁ ଜିନିଷକୁ ଯେଉଁ ଚପ୍ କରିଥିଲି, ତାକୁ ଗୋଟେ ଚାମଚ ଲୁଣ ଦେଇକି ଘୋଡ଼େଇକି 15 ମିନିଟ୍ ପାଇଁ ଛାଡ଼ିଦେବି, ଆର ଯେଉଁ ଏକ୍ସଟ୍ରା ପାଣିଟା ବାହାର କରିବା ପାଇଁ। ତ ରିୟାନ୍ସ ଶୋଇବା ଭିତରେ ଭାବିଲି ଟିକେ ସେଲ୍ଫ କେୟାର କରିଦିଏ। ପାର୍ଲର ଯାଇକି ତ ଏବେ ଫେସିଆଲ୍ କରିବାଟା ମୋ ପାଇଁ ବହୁତ ମାନେ କାଠିକର ପାଠ କହିବାକୁ ଗଲେ। ତ ମୁଁ ସେଥିପାଇଁ ନା ରିସେଣ୍ଟଲି ମାମାଅର୍ଥର ରାଇସ୍ ୱାଟରର ଫେସିଆଲ୍ କିଟ୍ ନେଇଛି, ଯେଉଁଟାକି 6 ଷ୍ଟେପ୍ ଫେସିଆଲ୍ କିଟ୍। ଆପଣ ଘରେ ବସିକି ଆରାମସେ ଗ୍ଲାସ୍ ସ୍କିନ୍ ଟାଇପ୍ର ଗ୍ଲୋ ଆଣିପାରିବେ ଫେସ୍ରେ, ନିଜ କମ୍ଫର୍ଟ ଜୋନ୍ରେ ବସିକି। ତ ତା ଦେହରୁ ମୁଁ ପ୍ରଥମେ ଏଇଠି କ୍ଲିନଜିଂ ମିଲ୍କଟା ୟୁଜ୍ କରୁଛି। ଫେସ୍ଟାରେ ଯାହା ବି ଡର୍ଟ ଅଛି, ଯାହା ବି ମଇଳା ଅଛି, କ୍ଲିନଜିଂ ମିଲ୍କଟା ଆମର କ୍ଲିନ୍ କରିଦେବାରେ ବହୁତ ହେଲ୍ପ କରେ। ଆଉ ଏବେ ତ ଫେଷ୍ଟିଭାଲ୍ ସିଜନ୍ ଆସିଗଲାଣି, ମୁଁ କହିବି ନିହାତି ଭାବରେ ଫେସିଆଲ୍ ଗୋଟେ ଘରେ ହଉ, ଆପଣ ପାର୍ଲର ଯାଇକି ହୁଅନ୍ତୁ, ପାର୍ଲର ଯାଇକି କରିବା ତ ଆମ ଗୃହିଣୀମାନଙ୍କ ପାଖରେ ସେତେଟା ସମୟ ନଥାଏ। ଆଉ ଆମେ ବି ଚାହାନ୍ତି କି ଏତେ ଟଙ୍କା ଖର୍ଚ୍ଚ କରିକି ଏତେ କେମିକାଲ୍ ଟ୍ରିଟମେଣ୍ଟ ଛଡ଼ା ମାମାଅର୍ଥର ଏଇ ଫେସିଆଲ୍ କିଟ୍କୁ ଆପଣମାନେ ଟ୍ରାଏ କରିପାରିବେ। ମାମାଅର୍ଥର ସବୁ ପ୍ରଡ଼କ୍ଟ ଜାଣିଥିବେ ନ୍ୟାଚୁରାଲ୍, ଏଥିରେ କୌଣସି କେମିକାଲ୍ ବା ହାର୍ସମେଣ୍ଟ ଯେଉଁ କେମିକାଲ୍ସ କିଛି ନଥାଏ, ତ ଆପଣମାନେ ତାକୁ ବିଶ୍ୱାସ କରିପାରିବେ। ତ ଏଇଠି ମୁଁ ସେକେଣ୍ଡ ଷ୍ଟେପ୍ ଫଲୋ କରୁଛି, ଦେଖିପାରୁଥିବେ। ସେକେଣ୍ଡ ଷ୍ଟେପ୍ରେ ଏଥିରେ ସ୍କ୍ରବ୍ ଦେଇଛି, ଯେଉଁଟାକି ମୁଁ ଫେସ୍ରେ ଲଗେଇକି ଫେସ୍ଟାକୁ ଟିକେ ହାଲକା ଓଦା କରିକି ତାକୁ ଲଗେଇକି ଭଲ ଭାବରେ ସ୍କ୍ରବ୍ କରିଦେଲି। ତ ସାଙ୍ଗମାନେ, ମାମାଅର୍ଥର ପ୍ରଡ଼କ୍ଟ ଆପଣଙ୍କୁ ଫ୍ଲିପକାର୍ଟ, ଆମାଜନ୍, ପର୍ପଲ୍, ନାଇକା, ମାମାଅର୍ଥର ୱେବସାଇଟ୍ ଆଉ ଆପ୍ରେ ଆଭେଲେବଲ୍ ହେଇଯାଉଛି। ତ ଆପଣମାନେ ସେଇଠୁ ବାଏ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଇଠୁ ଯାଇକି ଆପଣ ବାଏ କରିପାରିବେ। ତା ସହିତ ଯଦି ଆପଣ ଏକ୍ସଟ୍ରା ଟିକେ ଡିସକାଉଣ୍ଟ ପାଇବାକୁ ଚାହୁଁଛନ୍ତି, ମୋର କୁପନ୍ କୋଡ଼୍ ମୁଁ ସ୍କ୍ରିନ୍ ଉପରେ ଦେଇଛି, ସେ କୁପନ୍ କୋଡ଼୍କୁ ଆପଣ ବାଏ କଲାବେଳେ ଆପ୍ଲାଏ କରିଦେବେ, 20% ଡିସକାଉଣ୍ଟରେ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏଇଠି ଥର୍ଡ଼ ଷ୍ଟେପ୍ରେ ଆପଣଙ୍କୁ ଗୋଟେ ଜେଲ୍ ମିଳିଯିବ। ସେ ଜେଲ୍କୁ ନେଇକି ଫେସ୍ରେ ଟିକେ ଯାହା ଆପଣଙ୍କୁ କ୍ୱାଣ୍ଟିଟିରେ ଦରକାର, ଆପଣଙ୍କ ଫେସ୍ର ସେପ୍ ଅନୁସାରେ, ସାଇଜ୍ ଅନୁସାରେ ନେଇକି ଫେସ୍ରେ ଭଲ ଭାବରେ ମସାଜ କରିବେ। ମାନେ 2ରୁ 3 ମିନିଟ୍ ଖଣ୍ଡେ ଭଲସେ ମସାଜ କରିବେ। ମସାଜଟା ହେଉଛି ଇମ୍ପୋର୍ଟାଣ୍ଟ ଆମର ଫେସିଆଲରେ। ଯେତେ ଭଲସେ ମସାଜ କରିବେ, ସେତେ ବଢ଼ିଆ ସେ ଗ୍ଲୋ ହେବ। ତ ଏଇ ଜେଲ୍ଟାକୁ ପୁରା ଆବଜର୍ଭ ହେଲା ଯାଏଁ ଭଲସେ ମସାଜ କରିକି ପୁରା ଆବଜର୍ଭ ହେବାକୁ ଛାଡ଼ିଦେବେ। ତାପରେ ନେକ୍ସଟ ଷ୍ଟେପ୍ ହେଉଛି ଏଠି ଆମର ମସାଜ କ୍ରିମ୍।
ତ ମସାଜିଂ ଆପଣ ଯେତେ ଭଲସେ କରିପାରିବେ ବା କାହାର ହେଲ୍ପ ନେଇକି ବି କରିପାରିବେ, ସେତେ ବଢ଼ିଆ ସେ ଫେସ୍ଟା ଗ୍ଲୋ କରିବ। ଦେଖିପାରୁଥିବେ ମୁଁ କେତେ ବଢ଼ିଆ ସେ ମସାଜ କରୁଛି। ମସାଜ କରିବା ଦ୍ୱାରା ନା ଇଏ ବଢ଼ିଆ ସେ ଆବଜର୍ଭ ହେବ, ଫେସ୍ରେ ଗ୍ଲୋ ଆଣିବ। ଏଥିରେ ଅଛି ରାଇସ୍ ୱାଟର୍ ଆଉ ନିଆସିନାମାଇଡ଼୍, ଯେଉଁଟାକି ଫେସ୍ରେ ଗ୍ଲୋ ଆଣିବାରେ, ଗ୍ଲାସ୍ ସ୍କିନ୍ର ଯେଉଁ ଇଫେକ୍ଟ ଦେବାରେ ବହୁତ ହେଲ୍ପ କରେ। ତାପରେ ମୁଁ ଗୋଟେ ଟିସୁରେ ସେ ଏକ୍ସଟ୍ରା କ୍ୱାଣ୍ଟିଟିର ଯାହା ସବୁ ଥିଲା କ୍ରିମ୍, ତାକୁ ମୁଁ ପୋଛିଦେଲି। ତ ତାପର ଷ୍ଟେପ୍ ହେଉଛି ଫ୍ରେଣ୍ଡସ୍ ଆମର ଫେସ୍ ପ୍ୟାକ୍ର। ତ ଫେସ୍ ପ୍ୟାକ୍କୁ ଆପ୍ଲାଏ କରିଦେବା ପୁରା ଫେସ୍ରେ, ଖାଲି ଆଇଜ୍ ଏରିଆକୁ ଛାଡ଼ିଦେବେ, କାହିଁକିନା ସେଇଟା ବହୁତ ସେନ୍ସିଟିଭ୍ ଏରିଆଟା। ତ ମାମା ଏର୍ଥରୁ ସାଙ୍ଗମାନେ ଯେତେ ଥର ଆପଣ କିଛି ବି ବାଏ କରିବେ ନା, ସେମାନେ ଲିଙ୍କ କରନ୍ତି ସେଇ ୱେବସାଇଟ୍କୁ ଯେଉଁ ୱେବସାଇଟ୍ ଟ୍ରି ପ୍ଲାଣ୍ଟ କରେ, ଆଉ ସେ ଟ୍ରି ପ୍ଲାଣ୍ଟ କେଉଁଠି ହେଲା ସେ ଏକ୍ଜାକ୍ଟ ଲୋକେସନ୍ ବି ସେମାନେ ମେଲ୍ କରିଦିଅନ୍ତି। ଆଉ ମାମା ଏର୍ଥଟା ଆମର ଇଣ୍ଡିଆନ୍ ବ୍ରାଣ୍ଡ, ତା ସହିତ ପ୍ଲାଷ୍ଟିକ୍ ପଜିଟିଭ୍ ବି। ତ ନିହାତି ଭାବରେ ମାମା ଏର୍ଥର ପ୍ରଡ଼କ୍ଟକୁ ୟୁଜ୍ କରିବା ଆମର ଗୋଟେ ଆମ ଇଣ୍ଡିଆନ୍, ଯେହେତୁ ଇଣ୍ଡିଆନ୍ ବ୍ରାଣ୍ଡକୁ ସପୋର୍ଟ କରିବା ଗୋଟେ ନିହାତି ଜରୁରୀ ଜିନିଷ, ଭଲ ଲାଗେ ମୋତେ ସେଥିପାଇଁ। ତ ଲାଷ୍ଟ ଷ୍ଟେପ୍ ଏଇଠି ମୁଁ ଲଗେଇଦେଲି, ତାର ଗୋଟେ କ୍ରିମ୍ ଦିଆହେଇଛି, ଗ୍ଲୋ କ୍ରିମ୍, ତାକୁ ମୁଁ ଫେସ୍ ଆଉ ନେକ୍ରେ ଲଗେଇଦେଲି। ତ ସାଙ୍ଗମାନେ, ଆପଣମାନେ ଯଦି ମାମା ଏର୍ଥର ଆପ୍ ଏଯାଏଁ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିଦିଅନ୍ତୁ, କାହିଁକିନା ଏବେ ଫେଷ୍ଟିଭ୍ ସିଜନ୍ର ଯାହା ସବୁ ଅଫର୍ ଆସିବ ସେଇଟା ଆପଣ ଆପ୍ରେ ଜଲ୍ଦି ଜଲ୍ଦି ଜାଣିପାରିବେ ଆଉ ତାର ଫାଇଦା ଉଠାଇ ପାରିବେ। ମାମା ଏର୍ଥର ପ୍ରଡ଼କ୍ଟ ମାମା ଏର୍ଥର ୱେବସାଇଟ୍, ଆପ୍, ଆମାଜନ୍, ଫ୍ଲିପକାର୍ଟ, ପର୍ପଲ୍, ନାଇକା ଛଡ଼ା ଆପଣଙ୍କୁ ତାର ଷ୍ଟୋର୍ ବି ଏବେ ଆଭେଲେବୁଲ୍ ହେଇଗଲାଣି, ଅଫଲାଇନ୍ ଷ୍ଟୋର୍। ଯଦି ଆପଣଙ୍କ ଏରିଆରେ ଅଛି, ମୋତେ କମେଣ୍ଟ କରିକି କହିବାକୁ ଜମାରୁ ଭୁଲିବେନି। ଆଉ ଫେସିଆଲ୍ ପରେ ଫେସ୍ର ଇନଷ୍ଟାଣ୍ଟ ଗ୍ଲୋ ଆପଣମାନେ ଦେଖିପାରୁଥିବେ। ମାମା ଏର୍ଥର ଆଉ ଗୋଟେ ଉପଟନ କିଟ୍ ବି ମୁଁ ନେଇଥିଲି, ଦେଖିପାରୁଥିବେ। ଏଇଟା ବି ଗୋଟେ 6 ଷ୍ଟେପ୍ ଫେସିଆଲ୍ କିଟ୍। ଉପଟନରେ ଫେସ୍ରେ କେତେ ବଢ଼ିଆ ଗ୍ଲୋ ଆସେ ଆପଣମାନେ ଜାଣିଛନ୍ତି। ତ ଉପଟନ ଫର୍ମରେ ଏଇଟା ଫେସିଆଲ୍ କିଟ୍ ଆସିଛି, ଆପଣମାନେ ଆକୁ ବି ଟ୍ରାଏ କରିବେ। ଆର ବି ବାଇଂ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି। ଆଉ ଯଦି ବାଇ କରୁଛନ୍ତି ତାହେଲେ ମୋର କୁପନ୍ କୋଡ଼୍ ଲଗେଇକି 20% ଡିସକାଉଣ୍ଟ ନେବାକୁ ଜମାରୁ ଭୁଲିବେନି। ତ ୟା ଭିତରେ 15-20 ମିନିଟ୍ ହେଇଗଲାଣି ଫେସିଆଲ୍ କରିବା ଭିତରେ। ତ ଏଠି ଦେଖନ୍ତୁ, ପାଣି ବହୁତ ସାରା ରିଲିଜ୍ ହେଇଯାଇଛି ଆମର ଯାହା ସବୁ ରଖିଥିଲି। ତ ସେ ପାଣିକି ଭଲ ଭାବରେ ଚିପୁଡ଼ି ଦେବେ, ନହେଲେ ଏଇ ପାଣି ଯଦି ରହିବ ବଲ୍ର ସେପ୍ ବିଗିଡ଼ିଯିବ, ଜମାରୁ ବି ମାଞ୍ଚୁରିଆନ୍ ଠିକ୍ ସେପ୍ରେ ହେବନି, ସେ ଫିଟିଯିବ। ପାଖାପାଖି 1 ଆୱାର ଉପରେ ହେଇଯାଇଥିଲା। ତ ରିୟାନ୍ସ ଏବେ ଉଠି ପଡ଼ିଲା। ତା କାନ୍ଦ ଶୁଣିକି ମୁଁ ଧାଇଁଛି ପୁରା। ତାର ଯେତେବେଳେ ରିୟାନ୍ସ ଶୋଇକି ଉଠିବ, ମୋର ସ୍ପିଡ଼ ପୁରା 100 100ରେ। କିଚେନ୍ରୁ ମୁଁ ପୁରା ଆଖି ବୁଜିକି ଦୌଡ଼େ, ତାକୁ ଧରିକି ପଳେଇ ଆସିଲି। ଏବେ ସିଏ ଉଠିଲା ମାତ୍ରେ ତାକୁ ଅଧଘଣ୍ଟେ 45 ମିନିଟ୍ ଖଣ୍ଡେ ତାକୁ ଧରିକି ହିଁ ବସିବାକୁ ପଡ଼େ। ସେ ଜମାରୁ ବି ଫ୍ରି ହେବନି। ତାକୁ ଧରିକି କେତେ କଥା କହିକି, ରାଇମ୍ସ ଦେଖେଇକି, ପୋଏମ୍ସ ଦେଖେଇକି, ବାହାରେ ନେଇକି ବୁଲେଇକି କେତେ କଥା କରିବାକୁ ପଡ଼େ। ତାକୁ ଆକ୍ଚୁଆଲି ଟ୍ରାଇପଡ଼୍ ବହୁତ ପସନ୍ଦ। ମୁଁ ଯେତେବେଳେ ବି ଷ୍ଟାଣ୍ଡ ରଖିକି କିଛି ବି ସୁଟ୍ କରୁଥିବି, ସେ ଆସିବ, ଟ୍ରାଇପଡ଼୍କୁ ଧରିବ ଆଉ ତା ସହିତ ଖେଳିବ। ତ ସେଥିପାଇଁ ତାକୁ ଟ୍ରାଇପଡ଼୍ ବି ଦେଖାଉଥିଲି। କିଚେନ୍କୁ ଆଣିକି ବହୁତ ସାରା ଗପ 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 ହେଉଥିଲି ତା ସହିତ। ଦେଖ ଆଜି କ'ଣ ବନଉଛି ମାମା, ଆଜି ମାଞ୍ଚୁରିଆନ୍ ବନଉଛି, ରିୟାନ୍ସ ମାଞ୍ଚୁରିଆନ୍ ଖାଇବ କି? ଏମିତି ମୋର ବହୁତ ସାରା ଗପ ଗପ ଚାଲିଥାଏ ତା ସହିତ ଏନି ଟାଇମ୍। ଆଉ ଏଠି ରିୟାନ୍ସ ଗେହ୍ଲା ହେଉଛି, ତା ସହିତ ରାଇମ୍ସ ବି ଦେଖୁଛି। ଆଉ ଯେତେବେଳେ ସେ ଶୋଇକି ଉଠେ, ମୁଁ ତୁରନ୍ତ ତାକୁ କିଛି ନା କିଛି ଖାଇବାକୁ ଦେଇଦିଏ। ତ ଏଇଟା ତାର ଡିନର୍ ହେଇଯାଏ। ସେ ଡିନର୍ ମୁଁ ତାକୁ ଜଲ୍ଦି କରେଇଦିଏ, ଅଲମୋଷ୍ଟ 7:30 8ଟା ଭିତରେ ତାକୁ ଡିନର୍ କରେଇଦିଏ। ଆଉ ଶୋଇକି ଉଠିଲା ପରେ ଛୁଆମାନେ ବହୁତ ଯେତେବେଳେ ଫ୍ରି ହେଇଯିବେ, ତାପରେ ଆପଣ ଖାଇବାକୁ ଦେବେ, ସେମାନେ ଶାନ୍ତିରେ ଖାଇବେ, ବିଲକୁଲ ନଖରା ଦେଖାନ୍ତିନି। ମୁଁ ଏଇଟା ଫିଲ୍ କରିଛି ରିୟାନ୍ସର। ସେଥିପାଇଁ ସକାଳେ ଯେତେବେଳେ ଲଞ୍ଚ ପୂର୍ବରୁ ସେ ଶୋଇକି ଉଠେ, ତାପରେ ଲଞ୍ଚ ଦିଏ। ଆଉ ଏବେ ଯେତେବେଳେ ଆଫ୍ଟରନୁନ୍ ଟାଇମ୍ରେ ଶୋଇକି ଉଠେ, ମୁଁ ତାକୁ ଡିନର୍ ଖାଇବାକୁ ଦିଏ। ତା ଭିତରେ ଏଠି ନୁଡ଼ଲ୍ରେ ମୁଁ ପାଣିରେ ତେଲ ଟିକେ, ଲୁଣ ଟିକେ ପକେଇକି ହାକା ନୁଡ଼ଲ୍ସକୁ ବଏଲ୍ କରିବାକୁ ରଖିଦେଲି। ଏଠି ଦେଖନ୍ତୁ, ସସ୍ ସବୁ ନେଇଛି, soya sauce, tomato ketchup, chilli sauce, ସେଇଟା ହେଉଛି ଭିନେଗାର। ଆଉ ହାକା ନୁଡ଼ଲ୍ସ ମୁଁ ଚିଙ୍ଗସର ନେଇଛି। ତ ଚିଙ୍ଗସର ହାକା ନୁଡ଼ଲ୍ର ମସଲା ବି ମୋ ପାଖରେ ଗୋଟେ ଥିଲା, ତାକୁ ମୁଁ ୟୁଜ୍ କରିଦେବି। ବଟ୍ ଏଇଟା ନ ୟୁଜ୍ କଲେ ବି କିଛି ଖରାପ ଲାଗେନି, ଭଲ ଲାଗେ। ତ ନୁଡ଼ଲ୍ସ ଏଇଠି ମୋର ବଏଲ୍ ହେଇଗଲା। ତ ତାକୁ ଏବେ ମୁଁ ଛଣାରେ ଛାଣିଦେବି, ଭଲ ଭାବରେ ଥଣ୍ଡା ପାଣିରେ ଧୋଇଦେବି, ନହେଲେ ସେଇଟା ବେଶୀ ଓଭର କୁକ୍ ହେଇଗଲେ ବି ଜମାରୁ ଭଲ ଲାଗିବନି। ତ ଧୋଇ ସାରିଲା ପରେ ଏଥିରେ 2 ଡ୍ରପ୍ ଭଳିଆ ଅଏଲ୍ ଦେଇକି ତାକୁ ଲଗେଇକି ତାକୁ ସାଇଡ଼୍ କରି ରଖିଦେବା। ତାପରେ ଆମେ ମାଞ୍ଚୁରିଆନ୍ ବନେଇବା। ତ ନୁଡ଼ଲ୍ସର କାମ, ବଏଲ୍ ହେବା କାମ ସରିଗଲା। ଏଠି ଯେଉଁ ଲୁଣରୁ ଆମେ ଚିପୁଡ଼ିକି ଲୁଣ ପାଣିଟା ଛାଣିଥିଲେ, ତା ଦେହରେ ମୁଁ ଏଠି 1 ଚାମଚ ରାଇସ୍ ଫ୍ଲୋର୍ ପାଉଡ଼ର, ମାନେ ଚାଉଳ ଗୁଣ୍ଡର ପାଉଡ଼ର, 2 ବଡ଼ ଚାମଚ ଏଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ସବୁ ପ୍ରକାର ପାଉଡ଼ର ମସଲା ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେଲି। ଆଉ ଟିକେ ଇଟାଲିଆନ୍ ସିଜନିଂ ଆଉ ଚିଲି ଫ୍ଲେକ୍ସ ଆଡ଼୍ କରିଛି, ଯେଉଁଟାକି ଅପସନାଲ୍, ଆପଣ ଆଡ଼୍ କରିପାରନ୍ତି, ନ କରିପାରନ୍ତି। ତାପରେ ହାତରେ ତାକୁ ଏମିତି ଗୋଲ ଗୋଲ କରିଦେବେ, ଛୋଟ ହଉ ବଡ଼ ହଉ ଆପଣଙ୍କ ମର୍ଜି। ବଟ୍ ଏଇଟା ରେଡ଼୍ ରେଡ଼୍ କଲର୍ ହେବନି, because ମୁଁ ଏଥିରେ କୌଣସି କଲର୍ ଆଡ଼୍ କରିନି। ମାର୍କେଟରେ ଯେଉଁଟା ଆପଣମାନେ ଖାଉଥିବେ, ସେଇଟା ପୁରା ରେଡ଼୍ ରେଡ଼୍ କଲର୍ର ଦେଖାଯାଏ, ଆଟ୍ରାକ୍ଟିଭ୍ ଦେଖାଯାଏ, କାହିଁକିନା ସେମାନେ କଲର୍ ସେଥିରେ ଆଡ଼୍ କରନ୍ତି। ତେଲ ଗରମ ହେଲା ପରେ ଧୀରେ ଧୀରେ ଟିକେ ଟିକେ ଛାଡ଼ିକି ମୁଁ ସେସବୁ ବଲ୍ ଗୁଡ଼ାକୁ ଛାଣିଦେଲି। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରିବେ, ତା ଦ୍ୱାରା ଉପରଟା କ୍ରିସ୍ପି, ଭିତରଟା ଭଲ ଭାବରେ କୁକ୍ ହେବ, ନହେଲେ ଭିତରେ କଞ୍ଚା ରହିଯିବ ଯଦି ହାଇ ଫ୍ଲେମ୍ରେ ଆପଣ କୁକ୍ କରୁଛନ୍ତି।
ଦେଖିକି ଦେଖି ଚାହିଁକି ଗୋଟେ ଗୋଟେ କରିକି ଲେଉଟେଇକି ଦୁଇ ସାଇଡ଼୍ ଯାକ କୁକ୍ କରିଦେବେ। ଆଉ ଯେମିତିକି କହିଲି, ଓଭର କୁକ୍ ଜମା କରିବେନି। ଆଉ କଲର୍ ଆସିବ ବୋଲି ୱେଟ୍ କରିକି ଥିବେ ଯଦି, ସେ ପୋଡ଼ିଯିବ, because colour ସେମିତି ଆସେନି। କଲର୍ଟା ସେମାନେ କଲର୍ ଆଡ଼୍ କରିବା ଦ୍ୱାରା ହିଁ ଆସନ୍ତି। ଘରେ ଯେହେତୁ ବନାଉଛନ୍ତି, କଲର୍ ଫଲର୍ ଆଡ଼୍ ନ କଲେ ହିଁ ବେଟର୍, ନ୍ୟାଚୁରାଲ୍ ୱେରେ ହିଁ ଖାଇବା ବେଟର୍। ଦେଖିପାରୁଥିବେ, ମୋର ମ୍ୟାଞ୍ଚୁରିଆନ୍ ବଲ୍ ଗୁଡ଼ାକ ରେଡ଼ି ହେଇଗଲା। ଆଉ ଥରେ ଗୋଟେ କାଢ଼ିକି ଆଉ ଥରେ ଆଉ ତିନି ଚାରିଟା ଖଣ୍ଡେ କାଢ଼ି ସାରିଲିଣି। ଏବେ ମାଞ୍ଚୁରିଆନ୍ ପାଇଁ ଗୋଟେ ସସ୍ର ମିକ୍ସଚର୍ଟା ବନେଇବା। ଏଠି ଚିଲି ସସ୍ ଗୋଟେ ବଡ଼ ଚାମଚ, ଟମାଟୋ କେଚପ୍ ଗୋଟେ ବଡ଼ ଚାମଚ, ଆଉ ଗୋଟେ 2 ଛୋଟ ଚାମଚ ମୁଁ ଏଥିରେ ଆଡ଼୍ କରିଛି ସୋୟା ସସ୍। ବେଶୀ ଆଡ଼୍ କରିବା ଦରକାର ନାହିଁ। ଆଉ ଗୋଟେ ଚାମଚ ଆମର ଏଥିରେ ହ୍ୱାଇଟ୍ ଭିନେଗାର ଆଡ଼୍ କରିଛି, ଯେଉଁଟାକି ଟିକେ ଖଟା ଦେବ, ଚାଇନିଜ୍ ଫ୍ଲେଭରଟା ଟିକେ ଆଣିବ। ତ ତାକୁ ମୁଁ ମିକ୍ସ କରିଦେଲି। କଡ଼େଇରେ ଏଇଠି 2 ଚାମଚ ରିଫାଇଣ୍ଡ ଅଏଲ୍ରେ କଞ୍ଚା ଲଙ୍କା, କଟା ହେଇଥିବା ରସୁଣ, ଚପ୍ କରିଥିବା ପିଆଜ, ଚପ୍ କରିଥିବା କ୍ୟାପ୍ସିକମ୍, ତାକୁ ସବୁ ଆଡ଼୍ କରିଦେଲି। ଆଡ଼୍ କରିକି ହାଇ ଫ୍ଲେମ୍ରେ ଟିକେ ସମୟ ଏପଟ ସେପଟ କରିକି କୁକ୍ କରିବେ, ବେଶୀ ନାହିଁ। ଟିକେ ସମୟ କୁକ୍ କଲେ ତା'ର କଞ୍ଚା ଅଂଶଟା ପଳେଇବ, ବଟ୍ କ୍ରଞ୍ଚିନେସ୍ଟା ଯେମିତି ଥିବ, ଚାଇନିଜ୍ ଆଇଟମ୍ରେ ଯେମିତି ରହେ। ତ ସେଇଟା ଭାଜିଦେଲା ପରେ ଯେଉଁ ସସ୍ର ମିକ୍ସଚର୍ଟା ଆମେ ତିଆରି କରିଥିଲେ, ତାକୁ ଆଡ଼୍ କରିଦେବା। ଆଉ ଏଇଠି ନା ବାହାରୁ ଯଦି ଆପଣ କିଣିକି ଆଣିବେ, ଏଥିରେ ବହୁତ ସାରା ସେମାନେ ଆଜିନୋମୋଟୋସ୍ ବା ଚାଇନା ସଲ୍ଟ ଆଡ଼୍ କରନ୍ତି, ଯେଉଁଟାକି ଟେଷ୍ଟଟାକୁ ତ ଏନହାନ୍ସ କରେ, ବଟ୍ ଦେହ ପାଇଁ ସେଇଟା ବହୁତ ଖରାପ। ଆଉ ସ୍ପେଶାଲି ଯଦି ଆପଣ ବ୍ରେଷ୍ଟ ଫିଡ଼୍ କରାଉଛନ୍ତି ନା, ଆଜିନୋମୋଟୋ ବା ପ୍ରେଗନେଣ୍ଟ ଅଛନ୍ତି, ଆଜିନୋମୋଟୋ ବା ଚାଇନା ସଲ୍ଟକୁ ପୁରା ଆଭଏଡ଼ କରିବେ, ଜମା ବି ସେ ଜିନିଷ ଖାଇବେନି, ନହେଲେ ଦେହ ପାଇଁ ବହୁତ ଖରାପ। ତ ଏଇଥିରେ ମୁଁ ଟିକେ ଖାଲି ଅଧା କପ୍ ଭଳିଆ ପାଣି ଦେଇଛି। ମୁଁ ଏଥିରେ କର୍ଣ୍ଣଫ୍ଲୋର୍ କିଛି ମିକ୍ସ କରିନି, କାହିଁକିନା ମୋତେ ଶୁଖା ଶୁଖା କରିବାର ଥିଲା ନୁଡ଼ଲ୍ସ ସହିତ। ଆଉ ମୋଷ୍ଟଲି ଆମେ ଯେତେବେଳେ ବି ମ୍ୟାଞ୍ଚୁରିଆନ୍ ବନାଉ, ଶୁଖା ଶୁଖା ହିଁ ମୁଁ ବନାଏ। ହଜବେଣ୍ଡକୁ ମୋତେ ଶୁଖା ଶୁଖା ହିଁ ପସନ୍ଦ। ମୁଁ ମାଞ୍ଚୁରିଆନ୍ର ରୋଲ୍ ବନାଏ, ମାଞ୍ଚୁରିଆନ୍ର ନୁଡ଼ଲ୍ସ ବନାଏ, ମାଞ୍ଚୁରିଆନ୍ ଫ୍ରାଏଡ଼୍ ରାଇସ୍ ବନାଏ, ବହୁତ ସାରା ଆଇଟମ୍ ବନାଏ, ବଟ୍ ମୋର ଡ୍ରାଏ ହିଁ ରହେ। ଆଉ ମୋତେ ଗ୍ରେଭି ପସନ୍ଦ ନାହିଁ। ଯଦି ଆପଣ ଗ୍ରେଭି ବନାଉଛନ୍ତି, ତାହେଲେ ଗୋଟେ ଚାମଚ, ଛୋଟ ଚାମଚ କର୍ଣ୍ଣଫ୍ଲୋରରେ ପାଣି ମିକ୍ସ କରିକି ତାକୁ ଆଡ଼୍ କରିଦେବେ। ଦେଖନ୍ତୁ, ମାଞ୍ଚୁରିଆନ୍ ମୋର ରେଡ଼ି ହେଇଗଲା। ଏବେ ଗରମ ଗରମ ନୁଡ଼ଲ୍ସଟା ବନେଇକି ମାଞ୍ଚୁରିଆନ୍ ସହିତ ଖିଆ ହେବ। ଦେଖିପାରୁଥିବେ ନା, କଲର୍ କେତେ ବଢ଼ିଆ ଆସିଛି, ପୁରା ମାର୍କେଟ ଟାଇପ୍ର। ଆଉ ଖାଇବାକୁ ବି ସେତେ ଟେଷ୍ଟି ଲାଗେ, ବଟ୍ ହେଲ୍ଦି ଏଇଟା ହେଲ୍ଦି ତ ନୁହଁ ପ୍ରପରଲି, ବଟ୍ ଆଜିନୋମୋଟୋ ବିନା ହେଇଛି ଯେହେତୁ, ଏଇଟା ଫାର୍ ବେଟର୍। ଆପଣ ବାହାରୁ କିଣିକି କିଣିବା ଅପେକ୍ଷା ଘରେ ହିଁ ବନେଇବେ। ସେଇଠି ନୁଡ଼ଲ୍ସ ପାଇଁ ମୁଁ ଗୋଟେ ବଡ଼ କଡ଼େଇ ନେଇଛି, କାହିଁକିନା ନୁଡ଼ଲ୍ସଟା ଘାଣ୍ଟିବା ପାଇଁ ଟିକେ ବଡ଼ ଜାଗା ଦରକାର। ସେଥିରେ 2 ଚାମଚ ତେଲରେ ମୁଁ କଟା ହେଇଥିବା କଞ୍ଚା ଲଙ୍କା, ରସୁଣ, ବଡ଼ ବଡ଼ ସାଇଜ୍ର ପିଆଜ କାଟିଥିଲି। ଏଇଠି ନେଇଛି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ଏସବୁକୁ ଲମ୍ବା ଲମ୍ବା ପୁରା ସାଇଜ୍ ସାଇଜ୍ କାଟି ଦେଇଛି, ଯେମିତି ମାର୍କେଟରେ କାଟନ୍ତି। ତ ତାକୁ ଟିକେ ସମୟ ଏପଟ ସେପଟ କରିଦେବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଟିକେ ଖାଲି ତା କଞ୍ଚା ସ୍ମେଲ୍ ପଳେଇଲା ପରେ ଏଥିରେ ଆମେ ସବୁ ପ୍ରକାର ସସ୍ ଆଡ଼୍ କରିବା। ମୁଁ ଏଇଠି ସବୁ ପ୍ରକାର ସସ୍କୁ ମିକ୍ସ କରିଦେଇଥିଲି। ଚିଲି ସସ୍, ସୋୟା ସସ୍ରୁ ଗୋଟେ ଚାମଚ, ଚିଲି ସସ୍ରୁ 2 ଚାମଚ, ଟମାଟୋ ସସ୍ରୁ 2 ଚାମଚ, ସବୁକୁ ଆଡ଼୍ କରିକି ଟିକେ ଘାଣ୍ଟି ଦେଲି। ଘାଣ୍ଟିଲା ପରେ ଏଇଠି ମୁଁ ପକାଇଦେଲି ହାକା ନୁଡ଼ଲ୍ସର ମସଲା। ଯଦି ହାକା ନୁଡ଼ଲ୍ର ମସଲା ନାହିଁ, ଡାଇରେକ୍ଟ ଆପଣ ହାକା ନୁଡ଼ଲ୍କୁ ଆଡ଼୍ କରିପାରିବେ, ବଟ୍ ମସଲାଟା ଦେଲେ ଆଉ ଟିକେ ଭଲ ଲାଗେ। ମସଲାରେ ଆଜିନୋମୋଟୋ ନିହାତି ଭାବରେ ସେମାନେ ଆଡ଼୍ କରିଥିବେ, ମୁଁ ଜାଣିଛି। ସେଥିପାଇଁ ମୁଁ ପ୍ରାୟ ଟାଇମ୍ ମସଲାରେ ବନାଏନି। ଯେହେତୁ ମୋ ପାଖରେ ଏଇ ଗୋଟେ ପ୍ୟାକେଟ୍ ରହିଯାଇଥିଲା ନା, ଭାବିଲି ତାକୁ ୟୁଟିଲାଇଜ୍ କରିଦିଏ, ନହେଲେ ପୋକ ହେଇକି ଖରାପ ହେଇଯିବ। ଆପଣ ତା ବିନା ବି ବନେଇଲେ ବି କିଛି ଖରାପ ଲାଗେନି। ଯେହେତୁ ମାଞ୍ଚୁରିଆନ୍ ବନେଇଛନ୍ତି ନା, ନୁଡ଼ଲ୍ସ ସହିତ ଖାଇବାକୁ ମସ୍ତ ଲାଗିବ। ତ mix and mix and mix. Noodle ଯେତେବେଳେ ମିକ୍ସ କରେ, ମୋତେ ସବୁବେଳେ ମନେ ପଡ଼େ ମାର୍କେଟରେ ଯେତେବେଳେ ଆମେ ନୁଡ଼ଲ୍ସ ଖାଆନ୍ତି ନା, ସେମାନେ କେତେ ବଢ଼ିଆ ସେ ନୁଡ଼ଲ୍କୁ ମିକ୍ସ କରନ୍ତି, ଦେଖିବାକୁ ବହୁତ ମଜା ଲାଗେ। ମୁଁ ଟ୍ରାଏ କରେ ଘରେ ସେମିତି କରିବାକୁ, ହେଲେ ମୋ ଦ୍ୱାରା ଜମାରୁ ବି ହୁଏନି। ମୁଁ 2ଟା କଣ୍ଟା ଚାମଚ ଧରିକି ତାକୁ ମିକ୍ସ କରେ, ସେ ଟ୍ୟାଲେଣ୍ଟ ମୋ ପାଖରେ ନାହିଁ। ତ ନୁଡ଼ଲ୍ ଏଇଠି ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ମାର୍କେଟ ଟାଇପ୍ର ଚାଉମିନ୍ ଟାଇପ୍ର ଦେଖାଯାଉଛି। ଚାଉମିନ୍, ମାଞ୍ଚୁରିଆନ୍ ଏସବୁ ଷ୍ଟ୍ରିଟ୍ ଫୁଡ଼୍ କଥା ମନେ ପଡ଼ିଗଲେ ମେଳା ମଉଜୁକ କଥା ଭାରି ମନେ ପଡ଼େ। ଓଡ଼ିଶାକୁ ମୁଁ ଭାରି ମିସ୍ କରେ। ମେଳା ଫେଳାକୁ ଗଲେ ଏସବୁ ଆଇଟମ୍ ଖାଇବାକୁ ବହୁତ ମଜା ଆସେ। ସ୍ପେଶାଲି ଆମ ଘର ପାଖରେ ଯେଉଁ ବାଣିଜ୍ୟ ମେଳା ହୁଏ ନା, ତା କଥା ମୋର ମନେ ପଡ଼ିଯାଏ। ଦେଖନ୍ତୁ, ମାଞ୍ଚୁରିଆନ୍କୁ ନୁଡ଼ଲ୍ ଏଇଠି ମୋର ରେଡ଼ି ହେଇଗଲା, ପୁରା ୟମି ୟମି। ତ ନୁଡ଼ଲ୍ ସହିତ ମାଞ୍ଚୁରିଆନ୍ ହଜବେଣ୍ଡ ଖାଇକି କହିଲେ, "ବାহ, ଆଜି ତୁ ଯେଉଁ ଭଳିଆ ଟେଷ୍ଟି ବନେଇଛୁ ନା, ମାର୍କେଟର ସବୁ ଦୋକାନୀବାଲା, ସବୁ ଠେଲାବାଲାଙ୍କୁ ପଛରେ ଛାଡ଼ି ଦେଇଛୁ।" ମୁଁ କହିଲି, ଯାଅ, ଏତିକି ତାରିଫ କରନି, ଆଉ କୋଲେଷ୍ଟ୍ରଲ୍ ହାଇ ହେଲାଣି ଆଜିକାଲି। କିନ୍ତୁ ବାବୁଙ୍କୁ ବହୁତ ବାହାର ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ମନ ହେଉଛି, ସେଥିପାଇଁ ମୋତେ ସେ ଡିମାଣ୍ଡ କରୁଛନ୍ତି, ଆଜି ଏଟା ବନା, କାଲି ସେଟା ବନା। ମୁଁ କହିଲି, ତୁମେ ଏତେ ତାରିଫ କଲେ ଭାବୁଛ ନା କ'ଣ ମୁଁ ତୁମକୁ ସବୁବେଳେ କରିକି ଦେବି? ସେ ଜାଣି ଶୁଣିକି ତାରିଫ କରୁଛନ୍ତି, ମୁଁ କାଳେ ବାରମ୍ବାର ବନେଇକି ଦେବି। ମୁଁ କହିଲି, ସେଟା ହେଇପାରିବନି, ବେଶୀ ଚାଲାକି ଦେଖାଅନା।
ସେ କାମ ସରିଲା ପରେ ଏବେ ନାଇଟ୍ ରୁଟିନ୍। ଆଉ ନାଇଟ୍ ଟାଇମ୍ ରୁଟିନ୍ରେ ମୋର ଜାଣିଥିବେ, କିଚେନ୍ଟାକୁ ମୁଁ ଟିକେ କ୍ଲିନ୍ ନ କଲେ ସକାଳୁ ସକାଳୁ ମୋର ଗନ୍ଧିଆ କିଚେନ୍ ଦେଖିବାର ହାବିଟ୍ ଜମାରୁ ନାହିଁ। ଆଉ ରାତିରେ କକ୍ରୋଚଙ୍କ ଉପଦ୍ରବ ବହୁତ ହେଇଯିବ ସେମିତି ହେଲେ। ତ ମୁଁ କିଚେନ୍ଟାକୁ ଟିକେ କ୍ଲିନ୍ କରିବା ପୂର୍ବରୁ ବର୍ତ୍ତନ ଗୁଡ଼ାକ ସବୁ ଆଉ ଥରେ ଟିକେ ଟିକେ ଧୋଇଦିଏ ନର୍ମାଲ୍ ପାଣିରେ। ତାପରେ ତାକୁ ନେଇକି ଡିସୱାସରରେ ଲୋଡ଼୍ କରିଦିଏ। ଡିସୱାସର 2 ଘଣ୍ଟା ଭିତରେ ମୋର ସବୁ ବର୍ତ୍ତନକୁ କ୍ଲିନ୍ କରିକି କାଢ଼ିଦିଏ। ତ ସେ ଧନ୍ଦାଟା, ଯେଉଁ ବର୍ତ୍ତନ ମାଜିବାର ଟେନସନ୍ଟା ମୋ ପାଖରେ ଏବେ ଆଉ ନାହିଁ। ମୁଁ ସବୁ ନେଇକି ଖାଲି ଲୋଡ଼୍ କରିଦେଉଛି, ତାପରେ ମୋର ବର୍ତ୍ତନ କ୍ଲିନ୍ ହେଇଗଲା। ଜଣେ କିଏ ଭଉଣୀ କହିଥିଲେ ଡିସୱାସରରେ ଡିଟେଲ୍ ଦେଖାଇବା ପାଇଁ କେମିତି କ'ଣ ୟୁଜ୍ କରୁଛି। ମୁଁ ଟ୍ରାଏ କରିବି ଏ ଭିତରେ ସେ ଭିଡ଼ିଓ ଅପଲୋଡ଼ କରିବାକୁ। ଆଉ ଜଣେ ଭଉଣୀ ମୋତେ ପଚାରିଥିଲେ କି ମୁଁ କିଚେନ୍ର କ୍ଲିନିଂ କେଉଁ ସ୍ପ୍ରେ ୟୁଜ୍ କରେ। ଆକ୍ଚୁଆଲି ମୁଁ କିଚେନ୍ର କ୍ଲିନିଂ ପାଇଁ ମୁଁ କୌଣସି ବାହାର କିଣୁଥିବା ସ୍ପ୍ରେ ୟୁଜ୍ କରେନି। ମୁଁ ସବୁବେଳେ ଘରେ ବନାଏ। ମୋତେ ଲାଗେ କିଚେନ୍ଟା ଯେହେତୁ ଖାଇବା ପିଇବା ବନୁଛି, କିଛି ବି ବାହାରୁ ଆଣନ୍ତୁ, ଯେତେ ବି ହର୍ବାଲ୍ ହେଇଥାଉ, କିଛି ନା କିଛି କେମିକାଲ୍ ଥାଏ, ସେଇଟା ପେଟ ପାଇଁ ଦେହ ପାଇଁ ଭଲ ଥିବ ନଥିବ। ତ ମୁଁ ଘରେ ବନାଏ। ହ୍ୱାଇଟ୍ ଭିନେଗାର ଆଉ ଆମର ପାଣି ଟିକେ ମିଶାଇ ଡିସୱାସ୍ ଜେଲ୍ ପକାଇଦିଏ ଆଉ ଖାଇବା ସୋଡ଼ା ଦେଇକି ମୁଁ ଗୋଟେ ସ୍ପ୍ରେ ବନାଏ, ଯେଉଁଟାକି ବହୁତ ବଢ଼ିଆ କ୍ଲିନ୍ କରେ, ବାସ୍ନା କରେ ଆଉ ଡିସଇନଫେକ୍ଟ ବି କରେ କିଚେନ୍କୁ। ତା ଦ୍ୱାରା କକ୍ରୋଚ୍ ବି ଆସନ୍ତିନି। ଯଦି କହିବେ, ମୁଁ ଆଉ କେଉଁ ଭିଡ଼ିଓରେ ଆପଣଙ୍କ ସହିତ ସେ ସ୍ପ୍ରେଟା ସେୟାର କରିଦେବି। ତ ଦେଖନ୍ତୁ, କିଚେନ୍ କାମ ସରିଗଲା ମୋର, ଅଲମୋଷ୍ଟ ନାଇଟ୍ ରୁଟିନ୍ ସରିଗଲା। ବଟ୍ ରିୟାନ୍ସ ବାବା ଆମର ଆଜି ତାଙ୍କୁ ଜମାରୁ ନିଦ ନାହିଁ। ତାଙ୍କୁ ପୋଛାପୋଛି କରିଦେଲି, ତେଲ ଫେଲ ମାରିଦେଲି ମୁଣ୍ଡରେ। ମୁଁ କହିଲି ଶୋଇବ କି କ'ଣ, ଟୋଟାଲି ଶୋଉନି ଆଜି। ତାର ପୁରା ଖେଳିବା ମୁଡ଼୍ରେ ଅଛି। ରାତି 12ଟା ବଜେଇଦେବ ଲାଗୁଛି।
କାଇଁ ରିଉ, କାଇଁ କାଇଁ ଦୁଷ୍ଟ ହଉଛି କି ରିଉ? ଦୁଷ୍ଟ ହଉଛି କି? ଖେଳ ଚାଲିଛି ରିଉର, ନିଦ ନାହିଁ, ନିଦ ଜମାରୁ ନାହିଁ, ଖେଳ ଚାଲିଛି। ଖେଳ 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 ଖେଳ, ତମେ ଖେଳ ଖେଳ, ତୁମେ, ମୁଁ ଅଛି, ଖେଳ।
ତ ଅଲମୋଷ୍ଟ 11:30 ପାଖାପାଖି ହେଇଗଲା, ତଥାପି ରିୟାନ୍ସକୁ ନିଦ ଆସିଲାନି। ଆଜି ସେ ପୁରା ଖେଳିବା ଚକ୍କରରେ ଅଛି। ଦିନେ ଦିନେ ଏମିତି 12ଟା 1 ବଜେଇ ଦେଉଛି, ଶୋଉନି ଜମା, ଖେଳିବାକୁ ତାର ମୁଡ଼୍। ତାକୁ ମୁଁ ଫାଇନାଲି କ'ଣ କଲି, ଲାଇଟ୍ ସବୁ ଘରର ବନ୍ଦ କରିଦେବି। ବନ୍ଦ କରିକି ବେଡ଼ରୁମ୍ରେ ତା ସହିତ ବକର ବକର ଏବେ ହେବି। ଜଣା ନାହିଁ ସେ କେତେବେଳେ ଶୋଇବ, ବଟ୍ ଲାଇଟ୍ ଫାଇଟ୍ ବନ୍ଦ କରିଦେଲେ କାଳେ ଜଲ୍ଦି ତାକୁ ନିଦ ଆସିଯିବ ବୋଲି ମୁଁ ଏମିତି କରେ। ଆଉ ଆ ପରେ ସେ ଯଦି ଯେଉଁଦିନ ଜଲ୍ଦି ଶୋଇଯାଏ 10ଟା 10:30 ଭିତରେ, ତାପରେ ଯାଇକି ମୋର ଭିଡ଼ିଓ ଏଡ଼ିଟିଂ କାମ ହୁଏ। ଆଉ ଯେଉଁଦିନ ସେ ନ ଶୁଏ, ମୋର ଏଡ଼ିଟିଂ ହୁଏନି କି ଭିଡ଼ିଓ ଆସେନି, ଯେଉଁଥିପାଇଁ ଆପଣମାନେ ମୋତେ କୁହନ୍ତି କି ଡେଲି ବ୍ଲଗ୍ ଆଣ, ଡେଲି ବ୍ଲଗ୍ ଆଣ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ହୋପ୍ ଆପଣମାନଙ୍କୁ ମୋର ଏ ରୁଟିନ୍ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଲାଗିଛି, ଲାଇକ୍ ଗୋଟେ ଦେବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।